ଜୟ ଜଗନ୍ନାଥ। ପଦ୍ମନାଭ ତ୍ରିପାଠୀ ସାର୍। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷ ସାରା ମଧ୍ୟରେ ବିବିଧ ବେଶ ଅଛି। ସେଥିପାଇଁ କୁହାଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ ମହାପ୍ରଭୁଙ୍କର ଅପୂର୍ବ ବେଶକୁ ଦର୍ଶନ କରି ତାର ହେଉଛନ୍ତି ଆଖି ପବିତ୍ର କରିବ, ସେ ଉଦ୍ଧାର ହବ। କିନ୍ତୁ ଯେତେ ବେଶ ମଧ୍ୟରେ ଇଏ ଗୋଟିଏ ପ୍ରସିଦ୍ଧ ବେଶ ହେଉଛନ୍ତି ଆଜି ଏବଂ ଅପୂର୍ବ ସଂଯୋଗ ମଧ୍ୟ, କାରଣ ଯାହାକି ମାଘ ମାସର ପୂର୍ଣ୍ଣମୀ, ଅଗି ପୂର୍ଣ୍ଣିମା, ସେ ପାଖରେ ହେଉଛନ୍ତି ଆଜି ପୁଣି ହେଉଛନ୍ତି ସଂକ୍ରାନ୍ତି ଭୋଗ ହେଉଛି। ଆଉ ଏତ ତ ବ୍ୟତୀତ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ବରୁଣ ହ୍ରଦରେ ଯେତେବେଳେ ହେଉଛନ୍ତି ଗଜ ଆସିଥିଲା ଜଳ ପିଇବାକୁ, ପୁରାଣ ପୃଷ୍ଠାକୁ ଅବଲୋକନ କଲେ ସେତେବେଳେ ଗ୍ରାହ ତାକୁ ଧରିଥିଲା, କୁମ୍ଭୀର ଧରିଥିଲା। ତେଣୁ ସେଇ ସମୟରେ ସେ ଭଗବାନ ମଧୁସୂଦନଙ୍କୁ ହେଉଛନ୍ତି ଡାକିଲା, ପ୍ରଭୁ ତୋଳି ଧଇଲା ପଦ୍ମମୂଳ, ଡାକିଲା ଦଖ ରଖ ଆଦିମୂଳ। ତେଣୁ ଭଗବାନ ସେଇ ଆଦିମୂଳ ଜଗନ୍ନାଥ ମହାପ୍ରଭୁ ଆଜି ମଧ୍ୟ ନୀଳାଚଳ ଧାମରେ ସେଇ ବେଶ ଅନୁଷ୍ଠିତ ପ୍ରଭୁଙ୍କର ହେବ। ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ମହାପ୍ରଭୁଙ୍କର ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ, ଶଙ୍ଖ ଚକ୍ର ଗଦା ପଦ୍ମ, ଭଗବାନ ବଳରାମଙ୍କର ଫଳ ମୁସଳ ଶଙ୍ଖ ଚକ୍ର, ଦେବୀ ଭଗବତୀ ସୁଭଦ୍ରା ଯିଏକି ପଦ୍ମ କଢ଼ିକି ଧରି ଅତୀବ ଚମତ୍କାର ବେଶ। ଗଜ ମଧ୍ୟ ଆଜି ଲାଗି ହେବ। ସନ୍ଧ୍ୟା ଧୂପ ପରେ ପରେ ଗଜ ଲାଗି ହେଇଥାଏ ଏବଂ କ୍ଷୀରି ଅମାଲୁ ଭୋଗ ହେଇ ଗୋଟିଏ ଆନନ୍ଦର ବାତାବରଣ। ଏବଂ ଇଏ ବେଶକୁ ଦର୍ଶନ କଲେ ସାଧାରଣ ଭକ୍ତ ଉଦ୍ଧାର ହୁଅନ୍ତି। ଜନବିଶ୍ୱାସ ରହିଛି ସାଧୁ ସନ୍ଥ ଠାରୁ ଭକ୍ତମାନଙ୍କ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ସେଥିପାଇଁ ସୁଅ ଛୁଟିଛି। ମହାପ୍ରଭୁଙ୍କର ଯେତେ ସବୁ ଯାହା ରହିଛି ପ୍ରତ୍ୟେକ ଦିନର ତିନି ଧୂପ ହେଉଛନ୍ତି ଅନୁଷ୍ଠିତ ହବ ବଡ଼ ସିଙ୍ଗାର ପର୍ଯ୍ୟନ୍ତ। କିନ୍ତୁ ବିଶେଷ ଭାବରେ କ୍ଷୀରି ଅମାଲୁ ଭୋଗ ହୋଇଥାଏ ବେଶରେ। ଆଉ ପ୍ରସିଦ୍ଧ ବେଶ ଭୋଗ ବୋଲି ଗୋଟିଏ ମଧ୍ୟ ପ୍ରଚାରିତ ଚାରିଆଡ଼େ।
Emblems of Odisha 24 News. Click the bell icon, then like, share and subscribe our channel.